ଗୋଲକ ମହାପାତ୍ର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ତ ବିଜେପିର ଇଏ ଗୋଟେ ବଡ଼ ଗୋଟି ଚାଳନା ଥିଲା କି ପ୍ରତିପକ୍ଷକୁ ମାତ ଦେଇ ଗୋଟେ ସୁଚତୁର ରଣନୀତିର ଇଏ ଅଂଶବିଶେଷ ଥିଲା କି? ହଠାତ୍ ଯେତେବେଳେ ତିନି ଦଳ ଶାସନ କ୍ଷମତାକୁ ଆସିବା ପାଇଁ ଉଦ୍ୟମ କରୁଥିଲେ, ଶିବସେନା, ଏନସିପି ଆଉ କଂଗ୍ରେସ, ସେତେବେଳେ ଦେବେନ୍ଦ୍ର ଫଡନାଭିସ ହଠାତ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ରାଷ୍ଟ୍ରପତି ଶାସନ ହଟେଇ ଦିଆଯାଇଛି।
ଦେଖନ୍ତୁ, ପ୍ରଥମରୁ ଗୋଟେ କଥା ମୁଁ କହିବି ଯେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଦେବେନ୍ଦ୍ର ଫଡନାଭିସକୁ ସ୍ୱାଗତ କରିବି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା କାରଣରୁ। ଗୋଟିଏ କଥା ଆପଣଙ୍କୁ କହିବି ଯେ ପ୍ରଥମରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାଭିସ ମହାରାଷ୍ଟ୍ରର ଦାୟିତ୍ୱ ନେବେ, କଥା ପ୍ରଥମରୁ ପ୍ରଧାନମନ୍ତ୍ରୀ କହିଥିଲେ। ଭାରତୀୟ ଜନତା ପାର୍ଟି ଯେହେତୁ ସେଠି ଆବସୋଲ୍ୟୁଟ ମେଜରିଟି, ଦୁଇଟି ଦଳ ମିଶିକି ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ, ଯେଉଁଭଳି ଭାବରେ ସେଠି ଘଟଣା ଦେଖାଗଲା ଯେ ଆଲାଏନ୍ସ ପାର୍ଟି ଶିବସେନା ଯେଉଁଭଳି ଭାବରେ ବିରୋଧୀ ଦଳ କଂଗ୍ରେସ ସାଥିରେ ଏନସିପି ହିସାବରେ ମିଶି ସରକାର ଫର୍ମ କରିବାର ଯୋଉ ଯୋଜନା ଆରମ୍ଭ କଲା, ସେ ପ୍ରକୃତରେ ସେଠିକାର ଲୋକମାନଙ୍କ ପ୍ରତି ଗୋଟେ ଧୋକା ଥିଲା। ତେଣୁ ଯେତେବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ସେ ସମୟରେ ଏନସିପି ଯେତେବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆସି ଛିଡା ହେଇଛି, ତେଣୁ ଏନସିପି ସେଠି ଏନସିପିକୁ ନେଇକି ଭାରତୀୟ ଜନତା ପାର୍ଟି ସେଠି ଆଜି ଶାସନ କରିଛି, ସରକାରକୁ ଯାଇଛି। ତେଣୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଉଲ୍ଲେଖନୀୟ ସଫଳତା କହିଲେ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟୁକ୍ତି ହେବ ନାହିଁ।
ତ ଶ୍ରୀଯୁକ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏନସିପି ମୁଖ୍ୟ ଶରଦ ପାୱାର ଏବଂ ତାଙ୍କ ପୁତୁରା ଅଜିତ ପାୱାରଙ୍କ ବିରୋଧରେ ଗତ ସରକାର ଅମଳରେ ଅନେକ ଅଭିଯୋଗ ଆସିଥିଲା ଏବଂ ବିଭିନ୍ନ ତଦନ୍ତ କରାଯାଇଥିଲା ସେମାନଙ୍କ ବିରୋଧରେ। ଏହି ତଦନ୍ତର ଭୟ ଦେଖାଇ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ବା ସମର୍ଥନ କରିବା ପାଇଁ ବାଧ୍ୟ କରାଯାଇଥାଇପାରେ କି, ଏ ଆଶଙ୍କା କରାଯାଉଛି ରାଜନୈତିକ ମହଲରେ। ଦୁଇ ନମ୍ବର କଥା ହେଉଛି କିନ୍ତୁ ବିଜେପି ଯେହେତୁ 105 ଆସନରେ ଅଛି, ଏନସିପିର ସମର୍ଥନ ମିଳିଲେ ମଧ୍ୟ ଗୋଟେ ମୁଲଚାଲ କରିବା ସ୍ଥିତିରେ ଏନସିପି ରହିବ, ଫାଇଦା ନେବା ପାଇଁ ଚେଷ୍ଟା କରିବ। କାରଣ ଯଦି ଏନସିପି ସମର୍ଥନ ପ୍ରତ୍ୟାହାର କରିବ, ତାହେଲେ ସଂଖ୍ୟାଲଘୁରେ ପରିଣତ ହୋଇଯିବ ସରକାର। ତେଣୁ 5 ବର୍ଷ ପର୍ଯ୍ୟନ୍ତ ଏନସିପିକୁ ମୁଲଚାଲର ମଧ୍ୟ ଗୋଟେ ସୁଯୋଗ ମିଳିଲା।
ଦେଖନ୍ତୁ, ଏରେ ମୁଲଚାଲର କଥା କିଛି ନାହିଁ। ଆଇନ ତା ବାଟରେ ଯିବ। ଯଦି କାହାର ଏନସିପିର କୋଉଠି କାହାର କୋଉଠି କିଛି ସମ୍ପୃକ୍ତି ଥିବ, ଅଭିଯୋଗ ଥିବ, ସେ ତା ବାଟରେ ତାର ତଦନ୍ତ ହବ। ତା ଭିତରେ ଆର କୌଣସି ସମ୍ପର୍କ ନାହିଁ। ଏଠି ଯେହେତୁ ଗୋଟେ ତ୍ରିଶଙ୍କୁ ଅବସ୍ଥା ସୃଷ୍ଟି ହେଲା, ଗୋଟିଏ ନୂଆ ସରକାର ସରକାରକୁ ଯାଇପାରୁନି, ଅଧାରେ ଅଟକି ରହୁଛି, ଏଭଳି ଏକ ଅବସ୍ଥା ଭିତରୁ ବାହାର କରିବା ପାଇଁ ଇଏ ଥିଲା ଗୋଟିଏ ବିକଳ୍ପ, ଯୋଉ ବିକଳ୍ପକୁ ନେଇକରି ଭାରତୀୟ ଜନତା ପାର୍ଟି ଆଜି ସେଠି ସରକାର କରିଛି। ତେଣୁ ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ମହାରାଷ୍ଟ୍ରବାସୀ ଗୋଟିଏ ଭଲ ସରକାର ପାଇବେ। କୌଣସି ବାଧ୍ୟବାଧକତା ରହିକି କାହାର ବ୍ଲାକମେଲିଂ ରହିବ ନାହିଁ। ନିଶ୍ଚିତ ଭାବରେ ଗୋଟିଏ ଭଲ ସରକାର ସେଠି ଦିଆଯାଇପାରିବ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏନସିପିର ସମର୍ଥନ ଅଛି ନା ଅଜିତ ପାୱାର କିଛି ଏନସିପି ନେତାଙ୍କ ସହିତ ସମର୍ଥନ କରିଛନ୍ତି? ଏ ସରକାର ପଛରେ ଶରଦ ପାୱାରଙ୍କ ସମର୍ଥନ ଅଛି କି ନାହିଁ, ତାହା ସ୍ପଷ୍ଟ ହେବା ପାଇଁ ଟିକେ ଅପେକ୍ଷା କରୁଛି କି?
ଦେଖନ୍ତୁ, ଆପଣ ଯେତେବେଳେ ଆସ୍ଥା ଭୋଟର କଥା ଆସିବ, ସେତେବେଳେ ଆପଣ ଜାଣିପାରିବେ ସମର୍ଥନ କିଭଳି ଭାବରେ କେତେ ଅଛି। ତେଣୁ ତାହା ଆମେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ଯେହେତୁ ଏନସିପି ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛି, ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ସନ୍ଦେହ ଦୂର ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ଆସ୍ଥାର ଭୋଟ ହବ, ସେତେବେଳେ ଆମେ ଜାଣିପାରିବା।
ଗୋଟିଏ କଥା କହିପାରିବେ ଆପଣ ଯେ ଏନସିପି ବା ଅଜିତ ପାୱାରଙ୍କର ଯେମିତି ସମର୍ଥନ ଆସିଲା, ଯେ ନିର୍ବାଚନ ପରେ ଶିବସେନା ଯେମିତି ଗୋଟେ ବିଶ୍ୱାସଘାତକତା କରିଥିଲା ବିଜେପି ସହିତ ବୋଲି କୁହାଯାଉଥିଲା, ଠିକ୍ ସେମିତି ଏନସିପି ବର୍ତ୍ତମାନ କଂଗ୍ରେସ ସହିତ ଯେହେତୁ ମେଣ୍ଟ କରି ସରକାର ଗଠନ କରିଥିଲା, କଂଗ୍ରେସକୁ ଛାଡ଼ି ଆସି ବିଜେପିକୁ ସମର୍ଥନ ଦେଇଛି, ତେଣୁ ଏନସିପି ମଧ୍ୟ ବିଶ୍ୱାସଘାତକତା କଲା କଂଗ୍ରେସ ସହିତ। ତ ରାଜନୀତିରେ ସବୁକିଛି ସମ୍ଭବ, କେବେ କେହି ସବୁବେଳ ପାଇଁ ଶତ୍ରୁ ବା ମିତ୍ର ନୁହନ୍ତି, ଏକଥା କୁହାଯାଇପାରିବ କି ମହାରାଷ୍ଟ୍ରର ବର୍ତ୍ତମାନର ରାଜନୀତିକୁ ଦେଖିଲେ?
ଦେଖନ୍ତୁ, ରାଜନୀତିରେ ଗୋଟିଏ କଥା ଦେଖନ୍ତୁ, ଯୋଉ ଶିବସେନା ଯିଏ ସବୁବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅନେକ ଦିନ ଧରିକିରି ଶାସନରେ ବିଭିନ୍ନ ସମୟରେ ରହି ଆସିଛି, ଆଉ ସିଏ ଜିତିବା ପରେ ଯେଭଳି ଭାବରେ ସେ ତାର ବିରୋଧୀ ଦଳମାନଙ୍କ ସାଙ୍ଗରେ ମିଶିକି ସରକାର କରିବାକୁ ପ୍ରଚେଷ୍ଟା କରୁଥିଲା, ସେଥିରେ ସଫଳ ମଧ୍ୟ ହେଇପାରିଲା ନାହିଁ, ତାକୁ ସମର୍ଥନ କଲା, ହେଇପାରିଲା ନାହିଁ। ତା ପରବର୍ତ୍ତୀ ସମୟରେ ସେଠି ସରକାର କରିବାର ଆବଶ୍ୟକତା ଥିଲା। ହଠାତ୍ ଆପଣ ଆଉ ଥରେ ପୁଣି ନିର୍ବାଚନକୁ ଯାଇପାରିବେ ନାହିଁ। ତେଣୁ ଏଭଳି ସ୍ଥଳେ ଯେହେତୁ ଏନସିପି ସେଠି ସମର୍ଥନ କରିଛି, ତେଣୁ ଭାରତୀୟ ଜନତା ପାର୍ଟି ସରକାରକୁ ଯାଇଛି, ଏଥିରେ କୌଣସି ଆଚମ୍ବିତ ହେବାର
ପୁଣି ଥରେ ପ୍ରମାଣିତ ହେଇଛି ଅମିତ ଶାହାଙ୍କର ଚତୁର ଗୋଟି ଚାଳନାର କଥା, ଆଉ ଗୋଟିଏ ରାଜ୍ୟକୁ ଦଖଲ କରିବାର କଥା, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାର କଥା, ଏକଥା କୁହାଯିବ କି? କାରଣ ଦେଖନ୍ତୁ, ତିନିଟି ଦଳ ମିଳିତ ଭାବରେ ସରକାର ଗଠନ କରିବା ପାଇଁ ସବୁ ସହମତି ହେଇସାରିଥିଲା। କମନ ମିନିମମ୍ ପ୍ରୋଗ୍ରାମ, କେମିତି ସରକାର ଚାଲିବ। ଗୋଟିଏ ଦଳ ଶିବସେନାର 16, ଏନସିପିର 14, ଏବଂ କଂଗ୍ରେସର 12 ମନ୍ତ୍ରୀ ରହିବେ, ଏକଥା ସ୍ପଷ୍ଟ ହୋଇସାରିଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ, ସ୍ପଷ୍ଟ ହୋଇଥିଲା। ଆଜି ତିନି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ କହିବାର କଥା ଥିଲା। ଠିକ୍ ଏଇ ସମୟରେ ବା ତାର ଅବ୍ୟବହିତ ପୂର୍ବରୁ ଗୋଟେ ବଡ଼ ଚକମା ଦିଆଯାଇଛି।
ଦେଖନ୍ତୁ, ଯୋଉମାନେ ବସିକିରି ଆଲୋଚନା କରିଥିଲେ ସେଇମାନେ ହିଁ ତାର ଉତ୍ତର ଦେଇପାରିବେ ଯେ ସେମାନେ କଣ ଆଲୋଚନା କରିଥିଲେ, କାହିଁକି ହେଇପାରିଲା ନାହିଁ। ତେଣୁ ଏ ପ୍ରଶ୍ନ ମୋଠୁ ଅଧିକା ଏନସିପିର ନେତାମାନେ କହିବେ। ମୁଁ କେବଳ ସ୍ୱାଗତ କରିବି ଯେ ଏଭଳି ଏକ ପରିସ୍ଥିତିରେ ଏନସିପି ଯେହେତୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛି, ନିଶ୍ଚିତ ଭାବରେ ଗୋଟିଏ ଭଲ ସରକାର ସେଠି ଗଠନ ହେଇପାରିବ। କେବଳ ମୋର ଶୁଭକାମନା ଦେଇପାରିବି, ସ୍ୱାଗତ କରିବି। ବାକି ପ୍ରଶ୍ନର ଉତ୍ତର ଏନସିପିର ନେତୃମାନେ ଆପଣମାନଙ୍କୁ
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।